ରଶ୍ମିତା ପ୍ରଧାନ, ଧରାକୋଟ ବ୍ଲକ ଢଉଗାଁ ଗ୍ରାମ ପଞ୍ଚାୟତର ମୁଁ ଆଜି ସରପଞ୍ଚ ଭାବେ ନାମାଙ୍କନ ପତ୍ର ଦାଖଲ କରିଛି। ଦେଖନ୍ତୁ, କୋଭିଡ଼ ନିୟମ ମାନି 5 ଜଣଙ୍କୁ ନେଇକି ତ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବୁ, କାହିଁକିନା ଗଭର୍ଣ୍ଣମେଣ୍ଟ ରୁଲ୍ ଯାହା ରହୁଛି ତାକୁ ଆମେ ଅନୁସନ୍ଧାନ କରୁଛୁ, ଫଲୋ କରୁଛୁ। ତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବୁ, ଆମେ 5 ଜଣଙ୍କୁ ନେଇକି ହିଁ କରିବୁ। ତ ନୂଆ ଆଶା, ନୂଆ ଭରସା ନେଇକି ମୁଁ ଏଇଥିରେ ପାଦ ଦେଇଛି। ତ ଜନସମର୍ଥନ ହେଲେ ମୁଁ ନିଶ୍ଚୟ ସମସ୍ତଙ୍କର ସାହାଯ୍ୟ କରିବି।
ହେଲେ ଜଣେ ଉଚ୍ଚ ଶିକ୍ଷିତ, କ୍ୱାଲିଫିକେସନ୍, ଆପଣଙ୍କର କ୍ୱାଲିଫିକେସନ୍ କ'ଣ? ଯଦି ଉଚ୍ଚ ଶିକ୍ଷିତ ଇଏ ଏ ରାଜନୀତି ଉପରେ କେମିତି ଆଶା ରଖିଲା, ଆସିଲା, ଇଚ୍ଛା କେମିତି ହେଲା?
ଆଜ୍ଞା, ମୁଁ ତ ଦେଖ ପ୍ରଥମେ କହିବା ପାଇଁ ଚାହୁଁଛି, ମୁଁ ବି ଜଣେ ଜର୍ଣ୍ଣାଲିଷ୍ଟ, ଆପଣଙ୍କ ପରି ମୁଁ ଜଣେ ସାମ୍ବାଦିକା। ତ ମୁଁ ଉତ୍କଳ ୟୁନିଭର୍ସିଟିରୁ ପାସ୍ ଆଉଟ୍ କରିଛି ଜର୍ଣ୍ଣାଲିଜିମ୍। ଆଉ କହିବାକୁ ଗଲେ ଆଜିକାଲି ଉଚ୍ଚଶିକ୍ଷିତା ହିଁ ସବୁ ଜିନିଷ କରିପାରିବେ। ଯେମିତି ଘରର ଜଣେ ଆମର ଯଦି ଶିକ୍ଷିତ ହେବ, ଖାସ କରି ଯଦି ଆମ ମା' ଯଦି ଶିକ୍ଷିତ ହେବେ, ତାହେଲେ ଆମ ପରିବାରଟା ଯେମିତି ଉନ୍ନତି ହୁଏ, ସେମିତି ଆମର ଯଦି ସମାଜରେ ଜଣେ ଶିକ୍ଷିତ ମହିଳା ଯଦି କିଛିଟା ମାନେ ଶିକ୍ଷିତ ମହିଳା ଯଦି ଆଗକୁ ଯାଉଛି, ତ ନିଶ୍ଚୟ ଦେଶର, ତା ସହିତ ସମାଜର, ତା ସହିତ ପଞ୍ଚାୟତର ସମସ୍ତଙ୍କର ଉନ୍ନତି ହିଁ ହେବ।
ତ ଏ ଆଶା କେମିତି ଆସିଲା? ଆପଣ ଜଣେ ସରପଞ୍ଚ ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ଦାଖଲ କରିଛନ୍ତି, ଏ ଭାବନା କେମିତି ଆସିଲା, ନାଇଁ ମୁଁ ପଞ୍ଚାୟତ ପାଇଁ ନିର୍ବାଚନରେ ମଇଦାନରେ ଲଢ଼େଇ କରିବି?
ଯେହେତୁ ମୁଁ ଗୋଟେ ସାମ୍ବାଦିକା ବି, ତ ଏମିତିରେ ବି ମୁଁ ଲୋକଙ୍କ ସାହାଯ୍ୟ ବି କରୁଛି। ତ ଡାଇରେକ୍ଟ ଏଇଟା ଯେହେତୁ ହେଇପାରୁନି, ତ ଇନଡାଇରେକ୍ଟ ହେଇପାରୁଛି। ତ ମୁଁ ଡାଇରେକ୍ଟ ଏବେ ନିର୍ବାଚନ ଲଢ଼ିକି ମୁଁ ଲୋକଙ୍କ ସେବା କରିବା ପାଇଁ ଚାହୁଁଛି, କାହିଁକିନା ସରପଞ୍ଚର ମାନେ ହେଉଛି 5ଟା ଜିନିଷ ଉପରେ ମୁଁ ଗୋଟେ ଡିସିସନ୍ ନେଇପାରୁଥିବି, ସେ ଡିସିସନ୍କୁ ମୁଁ କାମରେ ଲଗେଇ ପାରୁଥିବି।
ତ ଏବେ ଗୋଟେ ବାର୍ତ୍ତା କ'ଣ ଦେବେ ସମାଜରେ? ତ ଶିକ୍ଷିତମାନେ ଏବେ ପ୍ରାର୍ଥୀ ହେବା ପାଇଁ ଟିକେ ଇଚ୍ଛା କରୁନାହାନ୍ତି, ଆପଣଙ୍କୁ ଦେଖି ଅନ୍ୟମାନଙ୍କ ପାଇଁ କ'ଣ ପ୍ରେରଣା ଆସିବ, କ'ଣ ଲୋକଙ୍କୁ ଅନୁରୋଧ କରିବେ?
ଆଜ୍ଞା, ଦେଖନ୍ତୁ, ଗୋଟେ ଉକ୍ତି ଅଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଉଚ୍ଚ ଶିକ୍ଷିତ ହୁଅନ୍ତୁ କି ଶିକ୍ଷିତ ଯୁବକମାନେ ବି ହୁଅନ୍ତୁ, ନାରୀ ହୁଅନ୍ତୁ କିମ୍ବା ପୁରୁଷ ବି ହୁଅନ୍ତୁ, ସମସ୍ତେ ଯଦି ଶିକ୍ଷିତ ହେଇକି ଲଢ଼ିବେ ତ ନିଶ୍ଚୟ ଆମର ଏଥିରେ ଜିତ ହାସଲ ହେବ। ତା ସହିତ ଆମର ସମାଜର ଆଉ ଆମର ଦେଶର ବି ଉନ୍ନତି ହେବ।